ଆସୁଛି ମହାବିପଦ। ମୁହଁ ମାଡ଼ି ପଡ଼ିଲେ ବଡ଼ ଠାକୁର, କେଉଁ ବିପଦ ପଡ଼ିବ ଆସନ୍ତୁ ଜାଣିବା। ବଡ଼ ଠାକୁର ମୁହଁ ମାଡ଼ି ପଡ଼ିବା ବଡ଼ ଅଘଟଣର ସଂକେତ। ଓଡ଼ିଶାକୁ ଆସୁଛି ମହାବିପତ୍ତି। ଏଥର ସମସ୍ତେ ହେଲେଣି ଭୟରେ ଥରହର। ଆଡ଼ପ ମଣ୍ଡପ ବିଜେ ପହଣ୍ଡି ସମୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଚାରମାଳରେ ଖସି ପଡ଼ିବା ଘଟଣାକୁ ନେଇ ଚାରିଆଡ଼େ ଚହଳ ପଡ଼ିଛି। ଆଉ ତ୍ରାହି ନାହିଁ, ଏଥର ଘଟିବ ନାନା ଅଘଟଣ। ତେବେ ଏହାକୁ ନେଇ ରାଧାବଲ୍ଲଭ ମଠର ମଠାଧୀଶ ମହନ୍ତ ରାମକୃଷ୍ଣ ଦାସ ବୁଧବାର ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଜଗନ୍ନାଥ ଉପରେ ଆଧାରିତ ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁଯାୟୀ ଏଭଳି ଅଘଟଣ ହେଲେ ବିପଦର ଆଶଙ୍କା ରହିଛି। ଦେଶ ଓ ରାଜ୍ୟ ପ୍ରତି ବିପଦ ରହିଛି। ଏହାର ପ୍ରତିକାର ମଧ୍ୟ ଅଛି। ଶୁଦ୍ଧ ବ୍ରାହ୍ମଣଙ୍କ ଦ୍ୱାରା 1 ଲକ୍ଷ ମୂଳ ମନ୍ତ୍ର ଜପ କରିବା ସହ ହୋମ କରାଯିବାର ଆବଶ୍ୟକତା ରହିଛି। ଏହି ପ୍ରତିକାର ଦ୍ୱାରା ବିପଦ ଟଳିଯିବ। ଯଦି ଏମିତି ନୁହେଁ, ରାଜ୍ୟକୁ ମାଡ଼ି ଆସିବ ବିପଦ। ଘରେ ଘରେ ହେବ ରୋଗ, ମହାମାରୀ ସାଙ୍ଗକୁ ମହାବିପତ୍ତି ପଡ଼ିବ। ଚାରିଆଡ଼େ ସମସ୍ତେ ହୁରି ପକାଇବେ, ଭଗବାନଙ୍କ ନିକଟରେ ଶରଣ ପଶିବେ। ତେବେ ମାଳିକାରେ ମଧ୍ୟ ଏହାକୁ ନେଇ ମହାପୁରୁଷ ବର୍ଣ୍ଣନା କରି ଯାଇଥିଲେ, ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅସାବଧାନତାରୁ ଖସି ପଡ଼ିବେ, ସେବେ ରାଜ୍ୟକୁ ବିପଦ ମାଡ଼ି ଆସିବ। ଆଉ ଏବେ ଏହି ଅଘଟଣ ପରେ ମାଳିକା ସତ ହେଲା, ଆଉ ରକ୍ଷା ନାହିଁ ବୋଲି ଲୋକେ କହୁଛନ୍ତି।